ଆତଙ୍କବାଦୀ ମୁଖ୍ୟ ଅୟମାନ ଅଲ ଜୱାହିରୀଙ୍କୁ ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ବା ସିଆଇଏ ଆଫଗାନିସ୍ତାନରେ ଡ୍ରୋନ୍ ଆକ୍ରମଣରେ ନିପାତ କରିଛି। ଆମେରିକୀୟ ଅଧିକାରୀମାନେ ସୋମବାର ଗଣମାଧ୍ୟମ ସଂସ୍ଥାକୁ କହିଛନ୍ତି ଯେ 2011ରେ ଏହାର ପ୍ରତିଷ୍ଠାତା ଓସାମା ବିନ୍ ଲାଦେନଙ୍କୁ ନିହତ କରାଯିବା ପରେ ଆତଙ୍କବାଦୀ ସମୂହକୁ ବଡ଼ ଝଟକା ଲାଗିଛି। ମିଶରର ଡାକ୍ତର ଏବଂ ସର୍ଜନ ଜୱାହିରୀ ଆମେରିକାରେ 2001 ସେପ୍ଟେମ୍ବର 11 ତାରିଖରେ ଆକ୍ରମଣରେ 4 ବିମାନକୁ ହାଇଜ୍ୟାକ୍ କରିବାରେ ସହଯୋଗ କରିଥିଲା। ଏଥିରେ 2ଟି ବିମାନ ବିଶ୍ୱ ବାଣିଜ୍ୟ କେନ୍ଦ୍ର ବା WTCର ଉଭୟ ଟାୱାରରେ ଧକ୍କା ହୋଇଥିଲା। ତୃତୀୟ ବିମାନ ଆମେରିକୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ଅର୍ଥାତ୍ ପେଣ୍ଟାଗନ ସହିତ ମାଡ଼ ହୋଇଥିଲା। ଚତୁର୍ଥ ବିମାନ ସେଖଭିଲେରେ ଏକ ଜମିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଘଟଣାରେ ମୋଟ 3000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଆମେରିକୀୟ ଅଧିକାରୀମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି ନିଜ ନାମ ଗୋପନ ରଖି କହିଛନ୍ତି ଯେ ରବିବାର ଆଫଗାନିସ୍ତାନର ରାଜଧାନୀ କାବୁଲରେ ସିଆଇଏ ଏକ ଡ୍ରୋନ୍ ଆକ୍ରମଣ କରିଥିଲା। ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ସଂଯୁକ୍ତ ରାଷ୍ଟ୍ର ଆମେରିକା ଆଫଗାନିସ୍ତାନରେ ଅଲକାଏଦା ବିରୋଧରେ ଆତଙ୍କବାଦୀ ବିରୋଧୀ ଅଭିଯାନ ଚଳାଇଛି। ଏହି ଅପରେସନ ପୂରା ସଫଳ ହୋଇଛି ଏବଂ ଅନ୍ୟ କୌଣସି ନାଗରିକଙ୍କର କ୍ଷତି ହୋଇନାହିଁ। ଜୱାହିରୀ ମୃତ୍ୟୁ ହେବା ପରେ ଏବେ ପ୍ରଶ୍ନ ଉଠୁଛି ଯେ 2021 କାବୁଲ ଉପରେ ଅକ୍ତିଆର କରିବା ପରେ ତାଲିବାନ ଆତଙ୍କବାଦୀ ମୁଖ୍ୟକୁ ଶରଣ ଦେଇଥିଲା ବୋଲି ପ୍ରଶ୍ନ ଛିଡ଼ା ହୋଇଛି। ଏହା ପୂର୍ବରୁ ଆଫଗାନିସ୍ତାନରେ ଗତ 20 ବର୍ଷ ପର୍ଯ୍ୟନ୍ତ ଆମେରିକୀୟ ସେନା ମୁତୟନ ଥିଲେ। ଅନ୍ୟପଟେ ତାଲିବାନର ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏକ ବୟାନରେ ଆକ୍ରମଣ ନେଇ ସ୍ପଷ୍ଟ କରିଛନ୍ତି ଏବଂ ଏହାର ତୀବ୍ର ନିନ୍ଦା କରିଛନ୍ତି। Bureau report, Megha TV.